ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଆଜିର ଇନଫର୍ମ ଓଡ଼ିଶା ଭିଡ଼ିଓରେ ଆମେ ଜାଣିବା ସେହି ଇସ୍ରାଏଲ ଦେଶ ବିଷୟରେ ବହୁ ଅଜଣା କଥା, ଯାହା ଏବେ ଆପଣମାନେ ଜାଣିବା ନିହାତି ଦରକାର। ଏହି କଥା ଜାଣିଲେ ଆପଣମାନେ ଜାଣିପାରିବେ ଇସ୍ରାଏଲ ଦେଶର ଶକ୍ତି କେତେ। ଛୋଟ ଦେଶ ହୋଇଥିଲେ ମଧ୍ୟ ଏତେ ଶକ୍ତିଶାଳୀ କିପରି ସେ ହୋଇପାରିଛି ଏବଂ ଏହି ଯୁଦ୍ଧ କ'ଣ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ସୃଷ୍ଟି କରିବ? ଭାରତ ସହିତ ଇସ୍ରାଏଲର ସମ୍ପର୍କ କେମିତି? ଏସବୁ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ଇସ୍ରାଏଲ ସବୁଠୁ ଛୋଟ ଦେଶମାନଙ୍କ ମଧ୍ୟରେ ଗଣାଯାଏ, କିନ୍ତୁ ଏହି ଦେଶ ବଡ଼ ବଡ଼ ଦେଶମାନଙ୍କ ଭଳି କାମ କରିଥାଏ। ତେଣୁ ଛୋଟ ଦେଶ ହେଲେ ବି ଏହି ଦେଶ ବଡ଼ ବଡ଼ ଦେଶମାନଙ୍କ ସହିତ ସମାନ। ଇସ୍ରାଏଲ ଏମିତି ଏକ ଦେଶ, ଯାହାର ଚାରିପଟେ ଶତ୍ରୁ ଦେଶମାନ ଘେରି ରହିଛନ୍ତି, ଆଉ ଶତ୍ରୁମାନେ ବି ଏଭଳି ଯେଉଁମାନେ ଟିକିଏ ସୁଯୋଗ ପାଇଲେ ଇସ୍ରାଏଲକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେବେ। ଏତେ ବିପଦ ଥିବା ପରେ ବି ଏହି ଦେଶ ଦୁନିଆର ନକ୍ସାରେ 1948 ମସିହାରେ ଯୋଡ଼ି ହୋଇଗଲା। ଇସ୍ରାଏଲର ଲୋକମାନେ ସାଧାରଣତଃ ସ୍ୱାଭିମାନୀ ଏବଂ ଦେଶଭକ୍ତ ଅଟନ୍ତି। ସେଇଥିପାଇଁ ଇସ୍ରାଏଲ ବଡ଼ ବଡ଼ ଦେଶମାନଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଛିଡ଼ା ହୋଇପାରିଛି। ଇସ୍ରାଏଲରେ ରହିଛି ବହୁତ ରୋଚକ ତଥ୍ୟ। ଆଜିର ଭିଡ଼ିଓରେ ଆମେ ସେହି ରୋଚକ ତଥ୍ୟ ବିଷୟରେ ଆଲୋଚନା କରିବା। ଇସ୍ରାଏଲର ଗଠନ 14 ମଇ 1948ରେ ହୋଇଥିଲା। ଲମ୍ବା ସଂଘର୍ଷ ପରେ ଇହୁଦୀମାନଙ୍କୁ ଫିଲିଷ୍ଟିନର କବ୍ଜାରୁ ସ୍ୱାଧୀନତା ମିଳିଥିଲା ଏବଂ ଏକ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ମିଳିଥିଲା, ଯାହାର ନାଁ ରଖାଯାଇଥିଲା ଇସ୍ରାଏଲ। ଇସ୍ରାଏଲ ଏଭଳି ଏକ ଇହୁଦୀ ଦେଶ, ବିଶ୍ୱର ଯେକୌଣସି ଦେଶରେ ଯେକୌଣସି ଇହୁଦୀ ପରିବାରରେ ପିଲାଟିଏ ଜନ୍ମ ହେଲେ ତାହାର ନାଗରିକତା ସ୍ୱତଃପ୍ରବୃତ୍ତ ଭାବେ ଇସ୍ରାଏଲରେ ମିଳିଯାଇଥାଏ। ଏହାର ଅର୍ଥ, ଯଦି ଜଣେ ପିଲା ଭାରତରେ ଜନ୍ମ ହୁଏ ଏବଂ ସେ ଇସ୍ରାଏଲର ନାଗରିକତ୍ୱ ନେବା ପାଇଁ ଚାହେଁ, ତେବେ ଏହା ସଙ୍ଗେ ସଙ୍ଗେ ମିଳିଯିବ। ଇସ୍ରାଏଲର ରାଷ୍ଟ୍ରଭାଷା ହେଉଛି ହିବ୍ରୁ। ହିବ୍ରୁ ଭାଷା ପ୍ରାୟତଃ ଆଉ ଲେଖାଯାଉନଥିଲା, କିନ୍ତୁ ଇସ୍ରାଏଲର ପ୍ରତିଷ୍ଠା ହେବା ପରେ ଏହି ଦେଶ ହିବ୍ରୁ ଭାଷାକୁ ପୁଣି ଥରେ ବ୍ୟବହାର କଲେ ଏବଂ ଏହି ଭାଷା ତାଙ୍କର ରାଷ୍ଟ୍ରୀୟ ଭାଷାର ମାନ୍ୟତା ମଧ୍ୟ ପାଇଲା। 2000 ମସିହା ଜନଗଣନା ଅନୁସାରେ ଏହି ଦେଶରେ ଜନସଂଖ୍ୟା ପାଖାପାଖି 95 ଲକ୍ଷ ଅଟେ, ଯାହାକି ଭାରତର ଦିଲ୍ଲୀ କିମ୍ବା ବମ୍ବେ ସହରଠୁ ମଧ୍ୟ କମ୍ ଅଟେ। ଏହି ଦେଶ ସବୁବେଳେ ଶତ୍ରୁ ଦେଶ ଦ୍ୱାରା ଘେରି ହୋଇ ରହିଛି। ଏହି ଦେଶର ନାଗରିକମାନଙ୍କୁ ମିଲିଟାରୀ ଟ୍ରେନିଂ ଦିଆଯାଇଥାଏ। ପୁରୁଷ ହେଉ କିମ୍ବା ମହିଳା, ସମସ୍ତେ ମିଲିଟାରୀ ଟ୍ରେନିଂ ନେବା ବାଧ୍ୟତାମୂଳକ ଅଟେ। 15 ବର୍ଷ ହେବା ପରେ ପୁରୁଷ ହେଉ କିମ୍ବା ମହିଳା, ସମସ୍ତେ ଏହି ଟ୍ରେନିଂ ନେଇଥାନ୍ତି ଏବଂ ପରେ ଉଚ୍ଚଶିକ୍ଷା ସାରିବା ପରେ ପ୍ରାୟତଃ ସମସ୍ତେ କିଛି କିଛି ବର୍ଷ ମିଲିଟାରୀରେ ଚାକିରି ମଧ୍ୟ କରିଥାନ୍ତି। ଏଠାରେ ପୁରୁଷମାନେ 3 ବର୍ଷ ଏବଂ ମହିଳାମାନେ 2 ବର୍ଷ ସେନାରେ ଯୋଗ ଦେଇଥାନ୍ତି। ଇସ୍ରାଏଲ ଏକ ଲୋକତାନ୍ତ୍ରିକ ଦେଶ, କିନ୍ତୁ ଏଠାରେ ଭାରତ ଭଳି କୌଣସି ନିର୍ଦ୍ଦିଷ୍ଟ ସମ୍ବିଧାନ ନାହିଁ। ଏଠାରେ ଲୋକମାନଙ୍କର ସୁବିଧା ଅନୁସାରେ ନିୟମକୁ ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ଆପଣମାନେ ଯଦି ଗାଡ଼ି ଚଲାନ୍ତି, ତେବେ ଆପଣମାନଙ୍କୁ ଲାଇସେନ୍ସ ନିହାତି ଦରକାର ପଡ଼େ, କିନ୍ତୁ ଇସ୍ରାଏଲରେ ଆପଣମାନେ ଯଦି ସାଇକେଲ ବି ଚଲାଇବେ, ତେବେ ଆପଣମାନଙ୍କୁ ବି ଲାଇସେନ୍ସ ଦରକାର ପଡ଼ିବ। ଇସ୍ରାଏଲ ବିଶ୍ୱର ସେଇ ନଅଟି ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ, ଯିଏକି ପରମାଣୁ ହତିଆର ଏବଂ ସାଟେଲାଇଟ୍ ସିଷ୍ଟମ ରଖିଛି। ଇସ୍ରାଏଲ ବାୟୁସେନାରେ ବିଶ୍ୱର 4 ନମ୍ବର ବାୟୁସେନା ଭାବେ ଗଣାଯାଏ। ଇସ୍ରାଏଲ ଦେଶ ଉପରେ ଯଦି କିଏ ମିସାଇଲ ମାଡ଼ କରେ, ତେବେ ଏହି ଦେଶର ମିଲିଟାରୀ ଟେକ୍ନୋଲୋଜି ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେଲା ଭଳି ଟେକ୍ନୋଲୋଜି ବ୍ୟବହାର କରିଥାଏ। ଆପଣମାନେ ଏଇଥିରୁ ଭାବନ୍ତୁ, ଏହି ଦେଶର ଟେକ୍ନୋଲୋଜି କେତେ ଆଗରେ। ଇସ୍ରାଏଲ ବିଜ୍ଞାନ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ବହୁ ଆଗରେ। ମୋଟରୋଲା ଫୋନ୍ ଇସ୍ରାଏଲରେ ହିଁ ତିଆରି ହୋଇଥିଲା। ପ୍ରଥମ ଭଏସ୍ ମେଲ୍ ଟେକ୍ନୋଲୋଜି ମଧ୍ୟ ଇସ୍ରାଏଲରେ ହିଁ ତିଆରି କରାଯାଇଥିଲା। ଆଲବର୍ଟ ଆଇନଷ୍ଟାଇନ ମଧ୍ୟ ଜଣେ ଇହୁଦୀ ଥିଲେ। ସେଇଥିପାଇଁ ତାଙ୍କୁ ଇସ୍ରାଏଲର ରାଷ୍ଟ୍ରପତି ହେବା ପାଇଁ ମଧ୍ୟ ଡକାଯାଇଥିଲା, କିନ୍ତୁ ଏହି ଅଫରକୁ ସେ ବିନମ୍ରତାର ସହିତ ମନା କରିଦେଇଥିଲେ। ଫେସବୁକ୍ର ସମ୍ପାଦକ ମାର୍କ ଜୁକରବର୍ଗ, ସେ ମଧ୍ୟ ଜଣେ ଇହୁଦୀ ଅଟନ୍ତି। ଏକ ଦିନ ଥିଲା ଯେତେବେଳେ ଇସ୍ରାଏଲରେ କୌଣସି ଖାଦ୍ୟଶସ୍ୟ ଉତ୍ପାଦନ କଲା ଭଳି ଉର୍ବର ଜମି ନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ଟେକ୍ନୋଲୋଜିକୁ ବ୍ୟବହାର କରି ସେମାନେ 90% ଖାଦ୍ୟଶସ୍ୟ ସେହି ଅନୁର୍ବର ଜମିରେ ନିଜେ ପ୍ରସ୍ତୁତ କରିପାରିଥିଲେ। ସମୁଦ୍ର ପାଣିକୁ ସଫା କରି ସେମାନେ ପିଇ ମଧ୍ୟ ପାରିଥାନ୍ତି। ଏଠାରେ ଆଉ ଏକ କଥା ହେଉଛି, ଆପଣମାନେ ଏଠାରେ କେବଳ 40ଟି ବହି ଦୋକାନ ପାଇପାରିବେ, କାରଣ ସମସ୍ତଙ୍କୁ ପାଠ ପଢ଼ିବା ଏବଂ ବହି ଯୋଗାଇବା କାମ ସରକାର ନେଇଛନ୍ତି। ଇସ୍ରାଏଲର ସମୁଦ୍ର ତଟ 277 କିମି ହୋଇଥିଲେ ବି ଏହା ଭିତରେ 127ଟି ଅଫିସିଆଲ ବ୍ରିଜ୍ ରହିଛି। ଇସ୍ରାଏଲର ଗୋଇନ୍ଦା ସଂସ୍ଥା, ଯାହାକି ବିଶ୍ୱର ସବୁଠୁ ବଡ଼ ଗୋଇନ୍ଦା ସଂସ୍ଥା ବୋଲି କୁହାଯାଏ, ଏହି ଗୋଇନ୍ଦା ସଂସ୍ଥାର ନାଁ ମୋସାଦ। ଏହି ସଂସ୍ଥା ଏତେ ଶକ୍ତିଶାଳୀ କି କିଛି ଦିନ ତଳେ ଫିଲିଷ୍ଟିନ୍ ଆତଙ୍କବାଦୀ ଇସ୍ରାଏଲର ଏକ ବିମାନକୁ ଅପହରଣ କରି ନେଇଥିଲେ। ସେତେବେଳେ ମୋସାଦ ଗୋଇନ୍ଦା ସଂସ୍ଥା ମିଲିଟାରୀ ସହିତ ମିଶି ଫିଲିଷ୍ଟିନ୍ ଭିତରେ ପଶି ତାର ନାଗରିକମାନଙ୍କୁ ଫେରାଇ ଆଣିଥିଲେ। ସେହିଭଳି ଫିଲିଷ୍ଟିନ୍ ଆତଙ୍କବାଦୀମାନେ ଏକ ଷ୍ଟାଡିୟମ ଭିତରେ ପଶି ଇସ୍ରାଏଲର 11 ଜଣ ଖେଳାଳିଙ୍କୁ ମାରି ଦେଇଥିଲେ। ସେହି ସମୟରେ ଇସ୍ରାଏଲର ପ୍ରେସିଡେଣ୍ଟ ବ୍ଲାକ୍ ସେପ୍ଟେମ୍ବର ନାମକ ଏକ ଅପରେସନ ଜାରି କରିଥିଲେ। ଏହି କାମ ମୋସାଦ ଗୋଇନ୍ଦା ସଂସ୍ଥାକୁ ଦେଇଥିଲେ ଏବଂ କହିଥିଲେ ଯେପରି ଗୋଟିଏ ବି ଆତଙ୍କବାଦୀ ନ ବଞ୍ଚନ୍ତି। ମୋସାଦ ଗୋଇନ୍ଦା ସଂସ୍ଥା 22 ବର୍ଷ କାଳ ସେହି ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ହତ୍ୟା କରିଥିଲେ, ଯାହା ସାରା ବିଶ୍ୱରେ ଚହଳ ପକାଇଥିଲା। ସେଇଥିପାଇଁ କୁହାଯାଏ, ମୋସାଦ ନଜରକୁ ଯିଏ ଥରେ ଆସିଯାଏ, ତାକୁ ସମୁଦ୍ର ପାତାଳ କେଉଁଠି ବି ରଖିଲେ ସେ ବାହାର କରିଦେଇଥାଏ। 1967 ମସିହାରେ ସିରିଆ ଏବଂ ବହୁ ମୁସଲିମ ଦେଶ ଇସ୍ରାଏଲ ଉପରେ ଯୁଦ୍ଧ ଡାକରା ଦେଇଥିଲେ। କିନ୍ତୁ ଇସ୍ରାଏଲର ସାମରିକ ବଳ ଏବଂ ବାୟୁସେନା ସଂଗଠିତ ଭାବରେ ଏହି ଯୁଦ୍ଧ କରିଥିଲେ। ମାତ୍ର 6 ଦିନ ଭିତରେ ମୁସଲିମ ଦେଶମାନେ ଛତ୍ରଭଙ୍ଗ ଦେଇଥିଲେ, ଯାହା ସେ ସମୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଇସ୍ରାଏଲ ଭାରତର ଅତ୍ୟନ୍ତ ବନ୍ଧୁ ରାଷ୍ଟ୍ର। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ଇସ୍ରାଏଲ ଗସ୍ତରେ ଯାଇନଥିଲେ। କିନ୍ତୁ ନରେନ୍ଦ୍ର ମୋଦି 1917 ମସିହାରେ ପ୍ରଥମ ଥର ଇସ୍ରାଏଲ ଯାଇ ବନ୍ଧୁତାର ସମ୍ପର୍କକୁ ଆହୁରି ଦୃଢ଼ କରିଥିଲେ। ଇସ୍ରାଏଲର ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ ଏବଂ ତା ସହିତ ଏହାର ଡେଭଲପମେଣ୍ଟ ବହୁ ଦେଶ ପାଇଁ ଉଦାହରଣ ହୋଇ ରହିଥାଏ। ଭାରତ ଏବଂ ଇସ୍ରାଏଲ ଏକ ସମୟରେ ସ୍ୱାଧୀନତା ପାଇଥିଲେ ବି ଭାରତ ସେମାନଙ୍କଠାରୁ ସବୁ କ୍ଷେତ୍ରରେ ପଛରେ ରହିଯାଇଛି। ତେଣୁ ଭାରତ ଇସ୍ରାଏଲ ଠାରୁ ଏସବୁ ଶିଖିବା ନିହାତି ଆବଶ୍ୟକତା ରହିଛି। ଭାରତ ଏବେ ଏବେ ଉନ୍ନତି ପଥରେ ଆଗେଇ ଚାଲିଛି। ଦିନ ଆସିବ, ଆମେ ମଧ୍ୟ ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହେବା। ଏହି ଆଶା ଯୁବପିଢ଼ିମାନଙ୍କ ଠାରୁ ରଖି ଭିଡ଼ିଓଟି ଶେଷ କରୁଛି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ କେଉଁ ଜାଗାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।